ବାରବାଟୀ ଟି-20 ପାଇଁ ଟିକେଟ୍ କିଣିବାକୁ ନେଇ ଅପ୍ରୀତିକର ପରିସ୍ଥିତି। କାଉଣ୍ଟର ଆଗରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଠେଲାପେଲା। ମହିଳାଙ୍କ ପାଇଁ ଥିବା କାଉଣ୍ଟର ଆଗରେ ଟିକେଟ୍ ନେବା ପାଇଁ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଶେଷରେ ଲାଠିମାଡ଼ କରିଥିଲା ପୋଲିସ। ହଜାର ହଜାର ଲୋକ ଟିକେଟ୍ କାଉଣ୍ଟର ଆଡ଼କୁ ମାଡ଼ି ଆସିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲା ପୋଲିସ। ଠେଲାପେଲା କରୁଥିବା ଲୋକଙ୍କୁ ପୋଲିସ ମାଡ଼ ମାରିଥିଲା। ଦର୍ଶକଙ୍କ ପାଇଁ କାଉଣ୍ଟରରେ 12,093ଟି ଟିକେଟ୍ ବିକ୍ରି ହେବ। ଏଥିପାଇଁ 30ରୁ 40 ହଜାର ଲୋକ କାଉଣ୍ଟର ଆଗରେ ଏକାଠି ହୋଇଥିଲେ। ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସଙ୍କ ରୋଜଗାର ନଥିବା ବେଳେ ସ୍ତ୍ରୀଙ୍କ ପଇସାରେ ଘର ଚଳୁଥିଲା। ଗତକାଲି କୌଣସି କାରଣରୁ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହାପରେ ସଞ୍ଜିତ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ଡିସିପି। ହତ୍ୟାକାଣ୍ଡ ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜ୍ୟ ଅସନ୍ତୋଷ ପ୍ରକାଶ କରିଛି। କୃଷିମନ୍ତ୍ରୀ 100 ଟଙ୍କା ବୃଦ୍ଧିକୁ ସ୍ୱାଗତ କରିଥିଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ଏହା କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷକ ଏହାଦ୍ୱାରା ଲାଭବାନ ହୋଇପାରିବେ ନାହିଁ। ଏମ୍ଏସ୍ପିକୁ ନେଇ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ମେଡିକାଲ କଲେଜ ହସ୍ପିଟାଲ ପୋଷ୍ଟରରେ ନବୀନ ନରସିଂହଙ୍କ ଫଟୋ। ବଲାଙ୍ଗୀର ପାଟଣା ହୋଟେଲ ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଫଟୋ ଏକାଠି ଲାଗିଛି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ରାଜଧାନୀରେ ବଢ଼ିଲାଣି ଡେଙ୍ଗୁ। ଗତକାଲି ରାଜଧାନୀରେ ଡେଙ୍ଗୁ ନେଇଛି ଜୀବନ। ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀ। ଗତ 2 ତାରିଖରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲର ଅବହେଳା ଯୋଗୁଁ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସ୍ତ୍ରୀ ଆଣିଛନ୍ତି ଅଭିଯୋଗ। ବିଶେଷ କରି ଡମଣା ଓ ଶ୍ରୀବିହାରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଚାଲିଛି। ପ୍ରତିଦିନ ଘରୋଇ ହସ୍ପିଟାଲରେ ଏଭଳି 4ରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। 1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ସୁନ୍ଦରଗଡ଼ ପୋଲିସ। ଏନେଇ 2 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ 2 ଜଣ ରାଉରକେଲାରୁ ସୁନ୍ଦରଗଡ଼କୁ ଡ୍ରଗ୍ସ ବିକ୍ରି କରିବାକୁ ଆସିଥିଲେ। ତାଙ୍କଠାରୁ 39.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ବର୍ତ୍ତାପାଲି ନିକଟରେ ଥିବା ହୋଟେଲରେ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମୋଟ 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅନ୍ୟ 5 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ବଳିରାଜ ଗାଁରେ ଡକାୟତି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଗାଁର ରାମନାଥ ସାହୁଙ୍କ ଘରେ ପଶି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଘର ଲୋକ ଶୋଇଥିବା ଅବସ୍ଥାରେ ଲୁଟେରା ଘରେ ପଶି କଳାକନା ବୁଲାଇଛନ୍ତି। ଋଣ ଦେବା ନାଁରେ ଟଙ୍କା ଲୁଟ୍ କରୁଥିବା ବିହାରର 2 ଠକ ଭାଇଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଘର ଭିତରେ କଲ୍ ସେଣ୍ଟର କରି ଠକୁଥିଲେ ଦୁଇ ଭାଇ ସମସାଦ ଉଦ୍ଦିନ ଏବଂ ମହମ୍ମଦ ଅଫତାର ଉଦ୍ଦିନ। ଏମାନଙ୍କ ନିକଟରୁ 5ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ଶିକ୍ଷକଙ୍କଠାରୁ 12 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ଥାନା ନିକଟ ଅପତ୍ରବିନ୍ଦା ଛକ ନିକଟରୁ ବାଇକ୍ରେ ଆସି ଟଙ୍କା ଲୁଟି ନେଲେ ଲୁଟେରା। ଅପରପଡ଼ା ଥାନା ଅନ୍ତର୍ଗତ ପୋଡ଼ପାଟଣା ଗ୍ରାମର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ପାଇଁ ଭଦ୍ରକ ଏସ୍ବିଆଇ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରୁଥିଲେ। ଏହି ସମୟରେ ହଠାତ୍ ଏକ ପଲସର ବାଇକ୍ରେ 2 ଜଣ ଦୁର୍ବୃତ୍ତ ଆସି ଶିକ୍ଷକଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ଲୁଟ୍ ବିଷୟରେ ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିକ୍ଷକ ଓ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସବୁ ଶୁଣିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବିଳମ୍ବିତ ରାତିରେ ଏକ ଦୋକାନରୁ 1.5 ଲକ୍ଷ ଟଙ୍କାର ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ବଜାର ଏକ ଦୋକାନରୁ 1.5 ଲକ୍ଷ ଚୋରି ହୋଇଛି। ଏସବୁ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚୋର 2 ଜଣ ବାଗୁଡ଼ି ଅଞ୍ଚଳର ବୋଲି ଜାଣିବା ପରେ ଦୋକାନୀ ତାଙ୍କୁ ମାଡ଼ ମାରି ପୋଲିସକୁ ଜିମା ଦେଇଛି। ହାତୀ ଆକ୍ରମଣରେ ମହିଳା ମୃତ। ଏହି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଘଟିଛି। ମୃତକ ଜଣଙ୍କ ରାୟପାଳ ଗାଁର ମାୟା ମୁର୍ମୁ। ସକାଳେ ନଳକୂପରୁ ପାଣି ଆଣିବାକୁ ଯାଇଥିବା ସମୟରେ ପଛପଟୁ ହାତୀ ଆକ୍ରମଣ କରିଥିଲା। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ବିଭିନ୍ନ ଗାଁରେ ହାତୀ ଆତଙ୍କ। ଗାଁରେ ଏକ ଦନ୍ତା ହାତୀ ପଶି ଧାନ ଖାଇବା ସହ ଘରବାଡ଼ି ସବୁ ଭାଙ୍ଗି ପକାଇଛି। ବନ ବିଭାଗ ଖବର ପାଇ ହାତୀଟିକୁ ଘୋଡ଼ାଇଛନ୍ତି। ତଥାପି ଗାଁ ଲୋକେ ଭୟଭୀତ ଅଛନ୍ତି। କିଛିଦିନ ହେବ ଝାଡ଼ଖଣ୍ଡୀ ହାତୀପଲ ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତରେ ଆତଙ୍କ ଖେଳାଇଛନ୍ତି। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। ରାସ୍ତା ଉପରେ ଜଳିଗଲା ହାଇୱା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ମୟୂରଭଞ୍ଜ କୁଲିଆଣା ଥାନା 18 ନମ୍ବର ଜାତୀୟ ରାଜପଥ ଦୋରଖୋଳି ଛକ ନିକଟରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ବରଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଧାନ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତିନୋଟି ଧାନ ଭର୍ତ୍ତି ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ଗୁଡ଼ିକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଛି ଯୋଗାଣ ବିଭାଗ। ତେବେ କାହିଁକି ବରଗଡ଼ର ଚାଷୀ ଆନ୍ଧ୍ରପ୍ରଦେଶକୁ ଧାନ ବିକ୍ରି କରିବାକୁ ଯାଉଥିଲେ, ତାହାର ତଦନ୍ତ ଜାରି ରହିଛି। ଜଳୁଛି ପଶ୍ଚିମ ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ପଶ୍ଚିମ ଓଡ଼ିଶାର 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ଦିନ 11ଟାରୁ ଦିନ 3ଟା ମଧ୍ୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସତର୍କ କରାଯାଇଛି। ଆହୁରି 2ରୁ 3 ଦିନ ଏପରି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମାତିଲେ ଆଦିବାସୀ, ପୋଡ଼ିଲେ ଖୁଣ୍ଟି। ସରକାରୀ ଜାଗାକୁ ନେଇ ଆଜି ଏମ୍ବି 126 ଗାଁରେ ଏମ୍ବି 126 ଓ ଜାକଲକୁଣ୍ଡି ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ଦେଖାଦେଇଛି। ରାସ୍ତାକଡ଼ରେ କିଛି ସରକାରୀ ଜାଗା ନେଇ ଆଦିବାସୀ ଓ ବଙ୍ଗାଳୀ ଗୋଷ୍ଠୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହାକୁ ବିରୋଧ କରି ସକାଳୁ 4 ଘଣ୍ଟା ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଖବର ପାଇ କାଲିମେଳା ତହସିଲଦାର ଓ ଏମ୍ବି 79 ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। 15 ଦିନ ମଧ୍ୟରେ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘରେ କେହି ନଥିବା ବେଳେ ଘରେ ପଶି ଚୋରି କରୁଛନ୍ତି ଯାଯାବର ପରିବାର। ଘଟଣାଟି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ଯାଯାବର ପରିବାର ଲୋକେ ଫେରିବାଲା ହୋଇ ବିଭିନ୍ନ ସ୍ଥାନରେ ରହି ପ୍ଲାଷ୍ଟିକ୍ ଜିନିଷ ବିକ୍ରି କରୁଛନ୍ତି। କେହି ନଥିବା ସମୟରେ ଆଲମାରି ଭାଙ୍ଗି ସୁନା ଟଙ୍କା ନେଇ ଛୁ ମାରିବା ଘଟଣା ସିସିଟିଭିରେ କଏଦ ହୋଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଚିଲିକାରେ ଆଜିଠାରୁ ଚାଲିଲା ହାଉସ୍ ବୋଟ୍। ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ସବୁ ପ୍ରକାର ସୁବିଧା ବୋଟ୍ରେ ରହିଛି। ଏହି ପ୍ରକଳ୍ପର ନାଁ ଗରୁଡ଼ ରଖାଯାଇଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ବୋଟ୍ର ଲମ୍ବା 105 ଫୁଟ ଓ ଓସାର 22 ଫୁଟ ରହିଛି। ଚିଲିକାର ଜଳବାୟୁ ଓ ପରିବେଶ ଅନୁସାରେ ଏହାର ଡିଜାଇନ୍ କରାଯାଇଛି। ଏକାଥରକେ 6ଟି ଦମ୍ପତିଙ୍କ ପାଇଁ 24 ଘଣ୍ଟା ରହଣି ବ୍ୟବସ୍ଥା ରହିଛି। ଗରୁଡ଼କୁ ସ୍ୱାଗତ ବେଳେ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସୁରକ୍ଷା ସମ୍ପର୍କିତ ସୂଚନା ଦିଆଯିବ। କୋରାପୁଟ ଜୟପୁର ଝିଅ କାନାଡା ସୁନ୍ଦରୀ। କାନାଡା ଦେଶର ମିସେସ୍ ୟୁନିଭର୍ସ ପାଇଁ ପ୍ରତିନିଧିତ୍ୱ କରିବେ ଜୟପୁର ଝିଅ ମିତାଲି ପଣ୍ଡା। ଜୁନ୍ 22ରେ ସାଉଥ କୋରିଆର ସିଓଲରେ ଭାଗ ନେବେ। 100 ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ୟୁନିଭର୍ସରେ ଭାଗ ନେବା ପାଇଁ କାନାଡା ଦେଶ ପାଇଁ ମୁକୁଟ ପାଇଛନ୍ତି।